Semua menyembah Tuhan. Haleluya. Sungguh Kau.
Praise the Lord. ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ନୂଆ ଭାବରେ ଆମ ଚ୍ୟାନେଲକୁ ଆସିଛନ୍ତି, ପ୍ରଭୁଙ୍କ ଗୌରବ ସକାଶେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅନ୍ୟମାନଙ୍କ ନିକଟକୁ ସେୟାର କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗତ 2 ମାସ ଧରି ମଣିପୁରରେ ଯେଉଁ ପ୍ରକାର ହିଂସାକାଣ୍ଡ ଚାଲିଛି, ଏହା ବହୁତ ବଡ଼ ଦୁଃଖଦାୟକ ପରିସ୍ଥିତିରେ ପରିଣତ ହୋଇସାରିଛି। ତାହା ବିଶେଷତଃ ଖ୍ରୀଷ୍ଟିଆନମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କି ପ୍ରକାର ଦୁଃଖ ସୃଷ୍ଟି କରିଛି, ଏହା ପ୍ରଭୁଙ୍କ ଅଗୌରବର କାରଣ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ମଣିପୁର ହିଂସାକାଣ୍ଡ ଶାନ୍ତ ହୋଇପାରିନାହିଁ। ଲୋକମାନେ କି ପ୍ରକାର ନିରାଶାଜନକ ପରିସ୍ଥିତି ମଧ୍ୟରେ ଅଛନ୍ତି। ଖାଇବା ପାଇଁ ପାଉନାହାନ୍ତି, ଶୋଇବା ପାଇଁ ସ୍ଥାନ, ରହିବା ପାଇଁ ସ୍ଥାନ ସେମାନେ ପାଉନାହାନ୍ତି। ଆଶ୍ରୟସ୍ଥଳୀମାନଙ୍କରେ କି ପ୍ରକାର ଭାବରେ ନିଜ ନିଜର କୁନି କୁନି ଛୁଆମାନଙ୍କୁ ନେଇ, ପିଲାମାନଙ୍କୁ ନେଇ ସେମାନେ ଦୁଃଖଦାୟକ ଅବସ୍ଥାରେ ଅଛନ୍ତି। ଏହା ବହୁତ ପ୍ରଭୁଙ୍କର ଅଗୌରବର କାରଣ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଉକ୍ତ ମଣିପୁରର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଦୁଃଖ ସକାଶେ ଖ୍ରୀଷ୍ଟିଆନ ଶିଶୁମାନେ, ଯେଉଁମାନେ କି ପ୍ରଭୁଙ୍କ ନିକଟରେ ଆର୍ତ୍ତସ୍ୱର କରୁଛନ୍ତି, ପ୍ରଭୁଙ୍କର ଗୌରବ କରୁଛନ୍ତି, ପ୍ରଭୁଙ୍କୁ ଡାକ ପକାଉଛନ୍ତି, ମଣିପୁରର କୁନି କୁନି ଖ୍ରୀଷ୍ଟିଆନ ପିଲାମାନେ ସେଦିନ ଯୀଶୁ ଯେପରି ଜଗତରେ ଥିବା ସମୟରେ ଛୋଟ ପିଲାମାନେ ମନ୍ଦିରରେ ପ୍ରଭୁଙ୍କର ସ୍ତବ କରୁଥିଲେ, ଗୌରବ କରୁଥିଲେ, ଆଜି ମଧ୍ୟ ଠିକ୍ ସେହିପରି ମଣିପୁରର ଛୋଟ ଛୋଟ ପିଲାମାନେ ପ୍ରଭୁଙ୍କ ନିକଟରେ ଡାକ ପକାଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦୟାକରି ପ୍ରଥମେ ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ।
Glory, semua menyembah Tuhan. Haleluya. Sungguh Kau hebat, ajaib. Amin, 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 amin. Semua dengan suara keras katakan sambil angkat tangan lu. Nyanyi haleluya. Amin. Ku nyanyi haleluya. Glory, glory. Sungguh Kau hebat.
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ କି ପ୍ରକାର ଭାବରେ କୁନି କୁନି ପିଲାମାନେ ପ୍ରଭୁଙ୍କର ଗୌରବ କରୁଛନ୍ତି, ତାଙ୍କ ନିକଟରେ ଆର୍ତ୍ତସ୍ୱର କରି ଡାକ ପକାଉଛନ୍ତି। ଏହା ପ୍ରତ୍ୟେକଙ୍କ ପାଇଁ ଏକ ଶିକ୍ଷଣୀୟ ବିଷୟ ଅଟେ। ଆମମାନେ କୁନି କୁନି ପିଲାମାନଙ୍କ ଠାରୁ ଶିଖିବା ଆବଶ୍ୟକ ଯେ ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଆମମାନେ କି ପ୍ରକାର ପ୍ରାର୍ଥନା କରିବା ଆବଶ୍ୟକ, ପ୍ରଭୁଙ୍କ ନିକଟରେ ଆଣ୍ଠୁ ପକାଇବା ଆବଶ୍ୟକ। ଏହା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ସେମାନଙ୍କ ଠାରୁ ଶିଖିବା ଆବଶ୍ୟକ। ଆଉ ଦୟାକରି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ କୁନି କୁନି ପିଲାମାନଙ୍କ ଠାରୁ ଶିଖନ୍ତୁ ଏବଂ ମଣିପୁରର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ପ୍ରଭୁଙ୍କଠାରେ ଆଣ୍ଠୁ ପକାଇ ପ୍ରାର୍ଥନା କରିବା ଅତ୍ୟାବଶ୍ୟକ ବିଷୟ ବୋଲି ମନେ କରନ୍ତୁ। ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।